ୟୁକ୍ରେନ୍ରୁ ଫେରିଥିବା ଡାକ୍ତରୀ ଛାତ୍ରଛାତ୍ରୀ ହେଲେ ନିରାଶ। କେନ୍ଦ୍ର ସରକାର କହିଛନ୍ତି, ଏବେ ଏହି ଛାତ୍ରଛାତ୍ରୀଙ୍କୁ ଆଡମିସନ କରାଇବାକୁ ଅନୁମତି ଦେବା ଠିକ୍ ନୁହେଁ। ଏହାଦ୍ୱାରା ଭାରତୀୟ ମେଡିକାଲ କଲେଜଗୁଡ଼ିକର ପାଠପଢ଼ା ପ୍ରଭାବିତ ହେବ, ଯାହା ଅନେକ ବିବାଦକୁ ସୃଷ୍ଟି କରିବ। ଆଜି କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି ଏହା କହିଛନ୍ତି। ଗତକାଲି ଯେଉଁ ସତ୍ୟପାଠ ଦାଖଲ କରାଯାଇଥିଲା, ଜାତୀୟ ମେଡିକାଲ କମିଶନ ଆଇନରେ ଏନେଇ କୌଣସି ବ୍ୟବସ୍ଥା ନାହିଁ। ତେଣୁ ଏବେ ନାମ ଲେଖାଇବା ସମ୍ଭବ ନୁହେଁ। ଯଦି ସରକାର ଏହି ଛାତ୍ରଛାତ୍ରୀମାନଙ୍କୁ ନାମ ଲେଖାଇବାକୁ ଅନୁମତି ଦେବେ, ତାହେଲେ ଭାରତରେ ମେଡିକାଲ ଶିକ୍ଷାର ମାନ ପ୍ରଭାବିତ ହେବ ବୋଲି ସରକାର କହିଛନ୍ତି। ଦୁଇଟି କାରଣରୁ ଭାରତୀୟ ଛାତ୍ରଛାତ୍ରୀମାନେ ବିଦେଶୀ ମେଡିକାଲ କଲେଜରେ ପଢ଼ିବାକୁ ଯାଉଛନ୍ତି। ଗୋଟିଏ ହେଲା ନିଟ୍ ପରୀକ୍ଷାରେ ଖରାପ ପ୍ରଦର୍ଶନ। ଦ୍ୱିତୀୟଟି ହେଲା ୟୁକ୍ରେନ୍ ପରି ଦେଶରେ ଶସ୍ତା ମେଡିକାଲ ପାଠପଢ଼ା ଖର୍ଚ୍ଚ। ତେବେ ନିଟ୍ ପରୀକ୍ଷାରେ ଭଲ ପ୍ରଦର୍ଶନ କରିନଥିବା ପିଲାମାନଙ୍କୁ ଅନୁମତି ଦେବା ଦ୍ୱାରା ଅନ୍ୟ ବିବାଦ ସୃଷ୍ଟି ହେବ। ଯେଉଁମାନେ କମ୍ ଖର୍ଚ୍ଚରେ ବିଦେଶରେ ମେଡିକାଲ ପଢ଼ୁଥିଲେ, ସେମାନେ ଭାରତର ଘରୋଇ ମେଡିକାଲ କଲେଜର ଖର୍ଚ୍ଚ ଉଠାଇ ପାରିବେ ନାହିଁ। କେନ୍ଦ୍ର ସରକାରଙ୍କ ଏହି ଆଭିମୁଖ୍ୟ ଦ୍ୱାରା ୟୁକ୍ରେନ୍ ଫେରନ୍ତା ଛାତ୍ରଛାତ୍ରୀ ପୁଣି ନିରାଶ ହୋଇଛନ୍ତି। ଏହା ପୂର୍ବରୁ ଗତ ଜୁଲାଇ ମାସରେ ସଂସଦରେ କେନ୍ଦ୍ର ସରକାର କହିଥିଲେ ଯେ ଭାରତୀୟ ମେଡିକାଲ କାଉନସିଲ ଆଇନ ଏବଂ ଜାତୀୟ ମେଡିକାଲ କମିଶନ ଆଇନ ଅନୁସାରେ କୌଣସି ବିଦେଶୀ ଶିକ୍ଷାନୁଷ୍ଠାନରେ ପଢ଼ୁଥିବା ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ଭାରତୀୟ ମେଡିକାଲ କଲେଜରେ ଭର୍ତ୍ତି କରାଯାଇ ପାରିବ ନାହିଁ।